ବିଜେଡି ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ। ଜିନିଷ ନେଇ 48 ଲକ୍ଷ ଟଙ୍କା ଦେଉନଥିବା ଅଭିଯୋଗ କଲା କଟକର ଏକ କମ୍ପାନୀ। ସାମଗ୍ରୀ ଚୋରି କରିନେଇଥିବା ନେଇ କମ୍ପାନୀ ନାଁରେ ଅଙ୍କିତଙ୍କ ପାଲଟା ଅଭିଯୋଗ। ରେଞ୍ଜର ବାବୁଙ୍କ ଲାଞ୍ଚ କାରନାମା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ କାଠ ମାଫିଆଙ୍କଠୁ ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ କଏଦ। ଅଭିଯୋଗକୁ ଖଣ୍ଡନ କଲେ ରେଞ୍ଜର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। କାଲି କୋରାପୁଟ ଓ ମାଲକାନଗିରି ଏବଂ 19ରେ କୋରାପୁଟ ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ। ଜମ୍ମୁ କାଶ୍ମୀରରେ ଥମୁନି ପ୍ରକୃତିର ଦାଉ। କାଠୁଆରେ ଫାଟିଲା ବାଦଲ, ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ 7 ଜଣଙ୍କ ମୃତ୍ୟୁ। ଧୋଇଗଲା ପୋଲିସ ଷ୍ଟେସନ। ବଢି ଚାଲିଛି ଅଧିକାଂଶ ଜଳଭଣ୍ଡାର। ଜଣାଶୁଣା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘର ଉପରକୁ ଗୁଳି ମାଡ଼। 25ରୁ 30 ରାଉଣ୍ଡ ଗୁଳିଚାଳନା କରି 3 ଦୁର୍ବୃତ୍ତ ଫେରାର। ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସର ତନାଘନା। ଫାୟାରିଂ ବେଳେ ଘରେ ନଥିଲେ ଏଲଭିସ୍। ଦିଲ୍ଲୀକୁ ପିଏମ୍ ମୋଦିଙ୍କ ଉପହାର। ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନର ଉଦ୍ଘାଟନ। ରାଜଧାନୀକୁ 11,000 କୋଟିର ରାଜପଥ ପ୍ରକଳ୍ପର ଶୁଭାରମ୍ଭ। ଟ୍ରାଫିକ ଭିଡ଼ ହ୍ରାସ କରିବାକୁ ସରକାରଙ୍କ ବ୍ୟାପକ ଯୋଜନା।